ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ଓରାଳି ପଞ୍ଚାୟତ ଓରାଳିସ୍ଥିତ ଗୋପାଳଚନ୍ଦ୍ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁପଦ ଜେନା ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ଜେନାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ହାଟଡିହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ବିନୀତା ବିଜୟିନୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଶ୍ରୀଯୁକ୍ତ ବିମଳ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଅରାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଜେନା, ପ୍ରାକ୍ତନ ଗୋଷ୍ଠୀ ଶିକ୍ଷାଧିକାରୀ ସୁରଥ କୁମାର ସାହୁ, ମଞ୍ଜୁଲତା ରାଉତ, ଧନେଶ୍ୱର ଖଣ୍ଡେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦାୟୀ ଶିକ୍ଷକ ବିଷ୍ଣୁପଦ ଜେନା ଜଣେ ଛାତ୍ର ବତ୍ସଳ ସହ ସ୍କୁଲର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପରିଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ସହ ଛାତ୍ରଛାତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସୁଧାଂଶୁ କୁମାର ଦକ୍ଷିଣ ରାୟ। ଆଜିର ଏଇ ଯେଉଁ ଅବସରକାଳୀନ ସଭା ହେଉଛି, ଏ ସଭାରେ ଯେଉଁ ବିଷ୍ଣୁପଦ ଜେନା ପ୍ରଧାନ ଶିକ୍ଷକ ଏଇ ଖୁବ୍ କମ୍ ସମୟ ପାଇଁ ଓରାଳିକି ଆସିଥିଲେ। ଏ ଓରାଳିରେ ମାତ୍ର ଦେଢ଼ ବର୍ଷ ରହଣି ଭିତରେ ପ୍ରଥମତଃ ତାଙ୍କର ଆସିବାରେ ମୁଁ ଜାଣିଥିଲି ଏତେଟେ ତାଙ୍କର କଥାବାର୍ତ୍ତା ଶୈଳୀରୁ ମୁଁ ଭାବିପାରୁନଥିଲି ସେ ଏତେ ଜଣେ କର୍ମଠ, ଏତେ କର୍ମବନ୍ତ ଥିବେ ବୋଲି ମୁଁ ଜାଣିପାରିନଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦ୍ୱାରା ଏ ସ୍କୁଲର ବହୁତ କିଛି ଉନ୍ନତି ହେଇଛି। 5Tଟାକୁ ସୁଚାରୁ ରୂପେ ସେ ଗୋଟେ ମୋ ସ୍କୁଲ ଅଭିଯାନଟାକୁ ଏତେ ସୁନ୍ଦର ଭାବେ ପରିଚାଳନା କରିଛନ୍ତି। ଆଜି ଅବସର ଦିବସରେ ସେ ବିଦାୟ ନେଇକି ଯିବେ, ଏଇଟା ଗୋଟେ ଦୁଃଖଦାୟକ କଥା, କାରଣ ତାଙ୍କର
ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।